ବିଜେଡ଼ି ଅବସ୍ଥା, ବିଜେଡ଼ି ଏବେ ବିରୋଧୀ ଦଳର ଭୂମିକା ନେବାର କିଛି ଅସୁବିଧା ନାହିଁ। 50-51 ବିଧାୟକ ଅଛନ୍ତି। ଯେଉଁ ଆସ୍ତେ ଆସ୍ତେ ଦଳ, ଭଞ୍ଜନଗର ଯେଉଁଦିନ ପ୍ରତିଷ୍ଠା, ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ୁଛନ୍ତି, 2 ଜଣ ରାଜ୍ୟସଭା MP ଦଳ ଛାଡ଼ିଦେଲେ। ତେଣୁ ଯେଉଁ ଦଳକୁ ଅନ୍ୟ ଦଳ ଛାଡ଼ିକି ଯିଏ ବିଜେଡ଼ିରେ ସମୟ ଥିଲା ଯୋଡ଼ି ହେଉଥିଲେ, ଏବେ ଦଳ ଛାଡ଼ିକି ଅନ୍ୟ ଆଡ଼େ ପଳାଉଛନ୍ତି। ମିନ୍ସ ଦଳ ଉପରେ ଆଉ ଆସ୍ଥା ବିଶ୍ୱାସ କମୁଛି। ତେଣୁକରି ଭବିଷ୍ୟତରେ ଦଳର ଅସ୍ତିତ୍ୱ ଯେହେତୁ ସଙ୍କଟ ଦେଖାଦେଇଛି, ତାକୁ ପୁଣି ସୁଦୃଢ଼ କରିବା ପାଇଁ ସବୁ ନୂଆ ନେତା ତିଆରି କରିବାକୁ ପଡ଼ିବ, ନୂଆ ନେତାଙ୍କୁ ନେତୃତ୍ୱ ଦେବାକୁ ପଡ଼ିବ। ଆଉ ନବୀନ ବାବୁ ଖାଲି ହାତ ହଲେଇଲେ ଆଉ ନାହିଁ। ଏବେ ତୁମକୁ ହାତ ହଲେଇଲେ ଆଉ ଲୋକ ଭୋଟ ଦେବେନି। ତୁମେ ଲୋକଙ୍କ ମନ ପୁଣି ଚହଲେଇବାକୁ ପଡ଼ିବ। ସେଇ ତ ସମୟ ଯାଇଛି। ଲୋକ ଏତେ ବୋକା ନୁହନ୍ତି। ଲୋକ ସବୁ କହନ୍ତି ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଦେଖୁଛନ୍ତି। ଆଉ କିଏ ଦିନେ ଅଧେ ଯେଉଁ ମହିଳା କାନ୍ଦୁଛନ୍ତି, ସେ କାନ୍ଦିବାର କିଛି ନାହିଁ। ଯିଏ ତମେ ଆଡ଼େ କାନ୍ଦୁଛ, ତମେ ଦିନେ ବାନ୍ଧୁଥିଲ। କାନ୍ଦିବା ବାନ୍ଧିବା ଭିତରେ ରାଜନୀତି ଚାଲେନି। ଲୋକଙ୍କ ମନକୁ ବାନ୍ଧିକି ରଖିବାକୁ ପଡ଼ିବ।